ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ କୁହୁଡ଼ି ହେଇଥିଲା ପୁରା ଆଜି ସକାଳେ ବହୁତ ଜୋରସେ, ଏବେ ଟିକେ ଟିକେ ଛାଡ଼ିଲାଣି, ତଥାପି ଆହୁରି କେତେ ଜୋରସେ ଅଛି ଦେଖନ୍ତୁ। ବହୁତ ଜୋରସେ ପୁରା କୁହୁଡ଼ି ହେଉଛି। ସକାଳେ ନଥିଲା ଏତେ, ଉଠିଲା ବେଳକୁ 5ଟା ବେଳକୁ, 6ଟା 6:30 ବେଳକୁ ପୁରା ବହୁତ ଜୋରସେ ମାଡ଼ି ଆସିଲା। ଏଠି କ'ଣ ଲୁଣ ପାଣି ଦେଉଛନ୍ତି?
ଖାଲି ପାଣି, ଲୁଣ ପାଣି।
ଖାଲି ପାଣି ଦେଉଛ? କଲରା ଗଛରେ ଖାଲି ପାଣି ଦେଉଛନ୍ତି। ନଥିଲା କି ପାଣି? 4ଟା ତ ଦେଇଥାନ୍ତ, ସକାଳେ କାହିଁ ଦେଲା? ତ ମୁଁ ଗାଧେଇକି ଲୁଗା ଶୁଖେଇ ଦେଇକି ପଳେଇଥିଲି। ଏଇନା ଆସିଲି, ଇଏ ଆସିଥିଲେ ଉପରକୁ, ତ ସେଥିପାଇଁ ଟିକେ ଉପରକୁ ପଳେଇଲି। ଯାଉଛି ଯିବି, ଭଜା ବସେଇଛି, ରୁଟି ହେବ। ଲଙ୍କା ଗଛ ମୋର ଦେଖନ୍ତୁ, ଲୋଭ ଲାଗିବ, ଖାଇବାକୁ ବି ଇଚ୍ଛା ହେଉନି ଛିଣ୍ଡେଇକି ନେଇକି, ଏତେ ସୁନ୍ଦର ଦେଖାଯାଉଛି ନା। ଏ ସଜନା ଗଛରେ ବହୁତ କମ୍ ଛୁଇଁ ପଡ଼େ, କିନ୍ତୁ ଏ ବର୍ଷ ଭାଙ୍ଗିଗଲା ଯେଉଁ ଡାଇ, ସେଇଥିରେ ବହୁତ ଛୁଇଁ ପଡ଼ିଥିଲା। ଏବେ ଦେଖିଲା ବେଳକୁ ଏଠି ପଡ଼ିଛି ଗୋଟେ ଦୁଇଟା। ବେଶୀ ନାହିଁ, କିନ୍ତୁ ଅଳ୍ପ ଅଳ୍ପ ପଡ଼ୁଛି। ଗୋଟେ ଗୋଟେ ଛୁଇଁ ହେଇଛି। ଆଜି ମମି ବ୍ରହ୍ମପୁର ନେଇଯିବେ ଛୁଇଁ। ମୁଁ ବି ଆସିଛି ପଚାରେ, ତୋଳିକି ଏକାଥରେ ନେଇଯିବି, କାରଣ ଆଉ ଟାଇମ୍ ହେବନି, ସେମାନେ 11ଟା ବେଳକୁ ପଳେଇବେ। ମମି, ଛୁଇଁ ନେଇଯିବେ କି ତୋଳିକି? ହଉ ହଉ, ଚାଲନ୍ତୁ ନେଇଯିବା ଛୁଇଁ, ତୋଳିଦେବା। ଏଥିରେ ବି ଗୋଟେ ଗୋଟେ କଷି ପଡ଼ିଛି। ଭାଙ୍ଗି ଦିଅ। ବଡ଼ ଗଛରେ ଛୁଇଁ ପଡ଼ିଛି ଦେଖିଛ? ଏ ତଳେ ତଳେ ଚାରିଟା ପାଞ୍ଚଟା ପଡ଼ିଲା। ଆକୁ ଦେବି ମମି, ଆକୁ ଦେବି।
ଝୁଣ୍ଟୁଛୁ ଏଟାକୁ ଥଉନି। ପପି ଝୁଣ୍ଟୁ।
ଆକୁ ଦେବିନି ଥାଉ। ଦେବି।
ଛିଣ୍ଡେଇ ଦେ, ଆମର ଖାଇବାନି।
ଆମର କାଇଁ ତୋଳିକି ତୋଳିକି ନବା କାଇଁ?
ଛିଣ୍ଡେଇ ଦେ।
ଓ ସେ ଗଛକୁ ପଳା।
ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଫୁଲ, ଏଇଟା ପୁଅ ଫୁଲ, ଏଠି ଝିଅ ଫୁଲ ଅଛି। ତ ଇଏ କ'ଣ କରୁଛନ୍ତି ନା, ଏ ପୁଅ ଫୁଲକୁ ନେଇକି ଝିଅ ଫୁଲର ଫୁଲଟା ହିଁ ଲଗେଇଲେ କୁଆଡ଼େ କଷି ରହିବ। ମୁଁ ଜାଣିନି, କିନ୍ତୁ ଏଇଟା କ'ଣ ଠିକ୍ କଥା, ବାକି ଆମର ରହୁଛି। ହଁ।
Cross pollination.
କ'ଣ?
Cross pollination.
ତ ଏମିତି ଲଗେଇବେ ତ ଯାହାର ଫୁଲ ରହୁନଥିବ, ସବୁ ଯାକ ଫୁଲ ରହିବ।
ପ୍ରଜାପତି ନାହାନ୍ତି ନା, ପ୍ରଜାପତି ସେ କାମଟା କରନ୍ତି।
ପ୍ରଜାପତି।
ପ୍ରଜାପତି କାହାନ୍ତି ସେ ପ୍ରଜାପତି ଏ ଫୁଲରୁ ସେ ଫୁଲ ଯାଇ ଡିଅନ୍ତି ଭଅଁର ପ୍ରଜାପତି।
ଏ କାମ ଭଅଁର ପ୍ରଜାପତି କରନ୍ତି, କିନ୍ତୁ ଏବେ ତ ଭଅଁର ପ୍ରଜାପତି କୋଉଠି ନାହାନ୍ତି।
ଆଉ ତମେ ତ ଛୋଟବେଳେ ପଢିନା, ପଢିଥିଲେ ସିନା ଜାଣିଥାନ୍ତ।
କିଏ ପଢିନି? ମୁଁ ପଢିନି, ନାଇଁ କରୁଛି।
ଆଉ ପଢୁଛ ଯଦି ଜାଣିନା କେମିତି ସେ
ପଢିଥିଲି, ମୁଁ ଜାଣିନି ଯେ ଫୁଲ ଏମିତି ଛିଣ୍ଡା ହେଇକି ଏମିତି ଲଗା ହୁଏ ବୋଲିକି, ମୁଁ କେମିତି ଜାଣିବି? ଓହୋ। ଲୋକ, ବହୁତ ଲୋକ ଜାଣିନଥିବେ ନା, କରିବେ। ମୁଁ ଯେମିତି ଜାଣିନଥିଲି, ମୁଁ ଆଜି ନୂଆ ଦେଖିଲି। ତମେ ସେ ସଜନା ଗଛରେ ବି କୁଆଡ଼େ ନେଇ କରୁଛନ୍ତି, କହୁଛନ୍ତି ଛୁଇଁ ସେଇଥିପାଇଁ ରହିଲା। ହେଇଥାଇ ପାରେ ମମି, ଏ ଗଛରେ କେବେ ଛୁଇଁ ରୁହେ ଏତେ କହିଲ? ହେଇଥାଇ ବି ପାରେ ହେଲା।
ଏଥିରେ ବି କରୁଛନ୍ତି, ସେଥିରେ ବି କରୁଛନ୍ତି।
କିନ୍ତୁ ବାଇଗଣର ରହିଛି।
ଯୋଉ ହାତ ପାଇଲା ସବୁ କରିଥିଲି ମୁଁ।
ବାଇଗଣର ଏଇ ବାଇଗଣ ଗଛରେ ଫୁଲ ରହୁନଥିଲା। ଏ ଗଛରେ ବି କରିଥିଲେ କୁଆଡ଼େ, ଏଇ ଗଛଟାରେ ବି କରିଥିଲେ। ଏଇଟା ମଲା ମଲା ହଉଥିଲା ଗଛଟା, ଏଇ ଗଛରେ କରିଥିଲେ, କଷି ରହିଛି। ମମି ବାପା ପଳେଇଲେ। ମାମୁଁ ଆଣିଥିଲେ ପଇଡ଼, ଏ ପଇଡ଼ ଇଏ କରୁଛନ୍ତି, ଆମେ ପିଇବୁ ଏଇନାକେ। ମୋର ଆଣିଲନି, ତମ ଗୋଟେ ଆଣିଲ?
ଗୋଟେ ଦିଟା ପିଇଦେ, ସେଟା ବାପା ପିଇ ଦେଇଛନ୍ତି, ଖାଇବା ତ।
ହଁ।
ଆର ଦେଖିବା ଖରାବେଳେ ଶେଷ।
ବହୁତ ପାଣି ବାହାରୁଛି ନା, ବଡ଼ ବଡ଼ ପଇଡ଼। ହେ।
ଢାଳି ହେଉଛି ବା ତଳ ବାଟେ। ଫାଟି, ତମେ ଫଟେଇ ଦେଲ, ଫାଟି ଯାଇଛି। ଦେଖନ୍ତୁ କେତେ ପାଣି ବାହାରିଛି ଗୋଟାଏ ପଇଡ଼ରେ। ମୁଁ ବହୁତ, ତମ ଅଳ୍ପ। ଆଁ,
ଅଧ କଂସେ ପାଣି।
ଅଧ କଂସାଏ ପାଣି। ବ୍ଲଗ ଯାଇଥାନ୍ତା ବା। ପିଉନ ତମେ ଆଗ ପିଅ, ତମେ ପିଅ, ତମେ ପିଉନ। ହଁ, ମେଡ଼ିସିନ ଯାଇ ଆଣିବ। ଦେଖେଇଲ କେମିତି ଭଲ ଲାଗୁଛି?
ହଁ, ପୁରା।
ହାଏ ଫ୍ରେଣ୍ଡସ୍, ତ ଶୋଇପଡ଼ିଥିଲି, ଏବେ ଶୋଇକି ଟିକେ ଉଠିଲି। ନିଦ ହେଲାନି, କୁଟା ହେବାକୁ ଦିଆହେଇଥିଲା, କିଏ ଆସିଲେ ନେବାକୁ ଡାକିଲେ ତ ଉଠି ପଡ଼ିଲି। ଆଉ ମୋତେ ଥଣ୍ଡା ବି ହେଇଯାଇଛି, ମମି ବାପା ବି ପଳେଇଛନ୍ତି, ତ ସେଥିଲାଗି ଭଲ କି ନିଦ ହେଉନି। ଆଖି ତଳ ପୁରା କଳା ହେଇଯାଇଛି, ମୁଣ୍ଡ 4-5 ଦିନ ହେଲାଣି ପୁରା ମୁଣ୍ଡ ବିନ୍ଧା ହେଉଛି ମୋର ଜୋରସେ। ତ ଯାଉଛି ଘରେ ଘରେ ଝାଡ଼ୁ କରିବି, ଆଙ୍କୁ ଚାହା କରିକି ଦେବି, ତାପରେ ଗଛରେ ପାଣି ଦିଆହେବ। ଇଏ ବି ଉଠିକି କୁଆଡ଼େ ଗଲେଣି କେଜାଣି, ଦେଖିନି। ଥଣ୍ଡା ହେଇଯାଇଛି, ଜ୍ୱର ବି ଲାଗୁଛି ପୁରା। ଉପରେ ଅଛ କି? ହଇ, ଉପରେ ଅଛ? କ'ଣ କରୁଛ? କ'ଣ କରୁଥିଲ? ଯେଉଁ ମେଡ଼ିସିନ ଆଣିବ। ଆଁ, ପବନ ଦଉଛି କେତେ ଜୋରସେ ନା? ପବନ ଆଜି ପୁରା। କାଲି କୁହୁଡ଼ି ବି ହବ ଜୋରେ, ହଁ ନା? ପାଣି ସ୍ପ୍ରେ ହେଉଛି। ଯିବା, ଲୁଗାପଟା ପଡ଼ିଛି ତୋଳିଦେବା, ତାପରେ ଚାହା ବନେଇବା, ଘର ବି ଝାଡ଼ୁ କରିବି ଟିକେ। ଚାଲନ୍ତୁ ଯିବା ତଳକୁ, ଘର ଫର ଝାଡ଼ୁ କରିଦେଇ ଆସିକି କପଡ଼ା ତୋଳିବି। ତମେ ଅଛ ତ ଏଇନା କି ମୁଁ ଆସେ? ଆଁ, ହଉ। ଦେଖନ୍ତୁ କ୍ଷୀର ଏଠି ମୋର କେତେ ଘିଅ ଲାଗିଛି ସାଇଡ଼୍ରେ। ଏଇଟା ଆକ୍ଚୁଆଲି କାଲିର କ୍ଷୀରଟା, ମାନେ ଆଜିର କ୍ଷୀରଟା ଫୁଟେଇକି ରଖିଦେଇଛି। କାଲିର କ୍ଷୀରଟା ଯାହା ହେଇଥିଲା ଏତିକି ବଳିଛି, କାରଣ ମମିରେ ପିୟର ନାହିଁ, ତ ସେଥିଲାଗି ବଳିଗଲା। ତ ଏଠି ମୁଁ ସସ୍ପେନ୍ ନେଇଛି, ଚାହା କରିବି। ଏଠି ଗୋଲମରିଚ ନେଇଛି, ଟିକେ ଅଦା ତାକୁ ଛେଚିଦେବି, ପକେଇବି। ଆଉ କ୍ଷୀରଟା ଦେବି କି କ୍ଷୀର ଦେବି ଭାବୁଛି। ଏଥିରେ ବି ଦେଖନ୍ତୁ ସର ବି ଏଥିରେ ବି ବଜେଇଛି। ଦହି ପକାନ୍ତି ଯେ, ଦେଖିବା। ଚାଲନ୍ତୁ ଚାହାଟା କରିଦିଏ ତାଙ୍କ ଲାଗି। ଦେଖନ୍ତୁ ନର୍ଗିସ୍ ଚାଉଳ କେତେ ସୁନ୍ଦର ଦେଖାଯାଉଛି, ଟିକେ ଟିକେ ଚାଉଳ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଯାହାର ବି ନର୍ଗିସ୍ ଚାଉଳ ଦରକାର ମୋତେ କମେଣ୍ଟରେ କହିବେ, କାରଣ ଆମ ନର୍ଗିସ୍ ଚାଉଳ ମାନେ ଘରେ ଚାଷ କରାହେଇଛି। ଏତେ ସୁନ୍ଦର ଟିକେ ଟିକେ ଚାଉଳ ଏତେ ସୁନ୍ଦର ଦେଖାଯାଉଛି। ବଢ଼ିଆ। ଭାତଟା ବି ମାନେ ଏବେ ନୂଆ ଚାଉଳ ତ ଟିକେ ମାନେ ଆଉଜି ଯାଉଛି, ଭାତଟା ନରମ ହେଇଯାଉଛି। ଜଗିକି ଗାଳିଲେ ବଢ଼ିଆ ହେଉଛି, ଛାଣିଦେଲେ ଭାତଟା ଭଲ ହେଉଛି, ଗାଳିଦେଲେ ଭାତଟା ମାନେ ଆଉଜି ଯାଉଛି। ଆଉଜି ଯାଉଛି ମାନେ ନରମ ଟିକେ ହେଇଯାଉଛି। ତ ଟିକେ ଟାଣ କରିକି ଗାଳି ଦେବେ, ଚାଉଳଟା ବଢ଼ିଆ ହେବ। କେତେ ଟିକେ ଟିକେ ସୁନ୍ଦର ଚାଉଳ, ଖାଇବା ପାଇଁ ବି ଇଚ୍ଛା ହେଉନି। କ୍ଷୀର ନେଇଗଲି ଗୋଟେ କପ୍, ଟିକେ ଅଧିକ, ଏଇ ଏକା ପିଇବେ। ଟିକେ ସିଝିଲେ ଟିକେ ମରିଯିବ। ମୁଁ ଏଠି ଛେଚିକି ରଖିଛି ଅଦା ଆଉ ଗୋଲମରିଚ। ତ ସେଥିରେ ଟିକେ ଲୁଣ ପକାଇଦେବା, କାରଣ ଚିନି ପଡ଼ିବନି ତ ସେଥିଲାଗି ତାଙ୍କୁ ଲୁଣ ପଡ଼ୁଛି, ନହେଲେ ଚାଟା ପାଣିଚିଆ ଲାଗିବ। ଚା ପତି ଟିକେ ପକାଇଦେବା। ଚା ଏବେ ଫୁଟିକି ରେଡ଼ି ହେଇଯାଇଛି।
ଏଇନା ଖିଆ ହେବ ରୁଟି, ମିକ୍ସଚର, ଭଜା, ପିଆଜ ସଣ୍ଡା, ଆଳୁ। ଚାଲନ୍ତୁ ଖାଇ। ଗଳି ପଇଲା ଲୋ, ପାଣି ପଡ଼ୁଛି ଏଠି, ଗୋଡ଼ ଖସିବ ଦେଖିକି। ଆଁ ଖାଲି ଗ୍ୟାସ୍ ପୋଛା ହେବ, ବାସନ ଟିକେ ଅଛି ମଜା ହେବ ଖାଇସାରିଲା ପରେ, ତାପରେ ଶୁଆ ହେବ। ତ ଚାଲନ୍ତୁ ଖାଇଦେବା, ଭୋକ ବି ଲାଗିଲାଣି। ଟିଭି ମୁଁ ଟିକେ ଦେଖୁଥିଲି, ସେଥିପାଇଁ ଲଗେଇଥିଲି। ତାପରେ ବେଡ଼୍ଟା ବି ସଜଡ଼ା ହେବ, କେମିତି ବେଡ଼୍ କରିକି ପକେଇଛନ୍ତି।